ସେବା ଫାଉଣ୍ଡେସନ ଡୁଙ୍ଗୁରିପାଲି, ୟୁଥ୍ କ୍ଲବ ଡୁଙ୍ଗୁରିପାଲି ଏବଂ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ବିରମାହାରାଜପୁର ମିଳିତ ଆନୁକୂଲ୍ୟରେ ମାଗଣା ମଧୁମେହ ପରୀକ୍ଷା, ରକ୍ତଚାପ ପରୀକ୍ଷା ଓ କମ୍ପ୍ୟୁଟରୀକୃତ ଚକ୍ଷୁ ପରୀକ୍ଷା ଡୁଙ୍ଗୁରିପାଲି ବସ୍ତି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଅଛି। ଡାକ୍ତର ସଞ୍ଜୟ କୁମାର ପ୍ରଧାନ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 59ତମ ଚକ୍ଷୁ ପରୀକ୍ଷା କରିଥିଲେ। ସେଥିମଧ୍ୟରୁ 16 ଜଣଙ୍କ ମୋତିଆବିନ୍ଦୁ ଚିହ୍ନଟ ହୋଇଛି ଏବଂ 11 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲିକୁ ପଠାଗଲା। ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସେବା ଫାଉଣ୍ଡେସନର ସଭ୍ୟା ନେତା ପଟେଲ, ପ୍ରଜ୍ଞା ପରମିତା ତ୍ରିପାଠୀ, ଜ୍ୟୋତ୍ସ୍ନା ବାରିକ, ସଭ୍ୟ ବିବେକାନନ୍ଦ ତ୍ରିପାଠୀ, କଲିମ ଖାଁ, ପଦ୍ମଲୋଚନ ପ୍ରଧାନ, ଦୀପକ ମିଶ୍ର, ଚିତ୍ତରଞ୍ଜନ ସାହୁ, ଚିଣ୍ଟୁ ଖମାରୀ, ଟିକିନା ମିଶ୍ର, ୟୁଥ୍ କ୍ଲବ ସଭ୍ୟ ଧର୍ମେନ୍ଦ୍ର ବିଶ୍ୱାଳ, କନ୍ଦର୍ପ ସାହୁ, ମୁକୁନ୍ଦ ବିଶ୍ୱାଳ, ଦିଲ୍ଲୀପ ବିଶ୍ୱାଳ, ସୁରେନ୍ଦ୍ର ବିଶ୍ୱାଳ, ଚିମନ ସାହୁ, ରବୀନ୍ଦ୍ର ବିଶ୍ୱାଳ, ଧୀରେନ୍ଦ୍ର ବର୍ଗତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।